ସେ ବିଷୟରେ କିଛି ଜାଣିନାହିଁ। ସେ ବଳାତ୍କାର ହେଇଛି କି ନାହିଁ, ସେ ଝିଅକୁ କରିଛି କି ପୁଅକୁ କରିଛି କି, ମୁଁ ଏ ବିଷୟରେ କିଛି ଜାଣିନାହିଁ। ଆମେ ତ ରହିଲୁ ଏପଟରେ, ସେ ରହିଲେ ସେପଟରେ। ସେପଟରେ ବଳାତ୍କାର ହେଲା କି ଝିଅ କି ପୁଅ ବଳାତ୍କାର ହେଲା, ସେ ବିଷୟରେ ସେପଟ ସେ ଖବର ସେପଟେ ରହୁଛି। ଆମେ ତ ଆମ ଦୁଆମରେ ଏପଟେ ରହିଲା, ଆମେ ସେ ବିଷୟରେ ସାର୍ କିଛି ଜାଣିନାହୁଁ। ଏମିତି ଜାଣିଲେ ଯେ ବଳାତ୍କାର ହେଇଛି, ସେ ଝିଅକୁ ବଳାତ୍କାର କରାହେଇଛି, ସେ ପୁଅଟା କରିଛି। ଆମେ ଜାଣିଲାର ଏଇ ସବୁ ଖବର ପାଇଲାରୁ ଆମେ ସବୁ ଜାଣିଲୁ। ଆଉ ସାର୍, ଆମେ ତାକୁ ଚିହ୍ନି ନଥିଲୁ, ଜାଣିନଥିଲୁ। ସେ ତାଙ୍କ ତରଫରୁ ସେ ରହିଛି, ତା ସାଙ୍ଗ କହିକି ସେ ଏଠି ଘର ଭଡ଼ା ଦେଇକି ରହିଛି, କିନ୍ତୁ ସେ ପୁଅକୁ ଆମେ ଜାଣିନୁ। ଆମେ ତାକୁ ତା ମାଗିଥିଲୁ, ତା ଆଧାର କାର୍ଡ଼ ମାଗିଥିଲୁ। ସେ ସମରେ ସେ ଚାକିରି କରିଛି, କହିଲେ ଆମ ସମରେ ଭାଉଜ ଆମ ଆଧାର କାର୍ଡ଼ ଅଛି, ସମରୁ ଆଣିଲେ ତୁମକୁ ଦେବୁ। ସେ ତା ଫଟୋଟା ମୋତେ ଦେଇଥିଲା, ତା ଫଟୋଟା ଦେଇଥିଲା, ତା ଫଟୋଟା ମୋ କତିରେ ଅଛି। ଆଉ ଯେଉଁ 2 ଜଣ ଅଛନ୍ତି ତାଙ୍କ ଆଧାର କାର୍ଡ଼ ମୋ ପାଖରେ ଅଛି ଜେରକ୍ସ, ଆଉ ତାଙ୍କ ପ୍ୟାନ୍ କାର୍ଡ଼ ଅଛି। ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ଝିଅ ଆସିକି ପୁଅ କ'ଣ ତା ସହିତ କରେ, ମୁଁ ସେ ବିଷୟରେ କିଛି ଜାଣିନି ସାର୍। ଏଇ ତ ମୁଁ ତ ଜାଣିଲି, ସେ ଝିଅ ଆସିଥିଲା ସେ ରୁମ୍ ପାଖକୁ, ଇଏ କ'ଣ ଡକେଇଥିଲା, ସେ ଝିଅ ଆସିଥିଲା। ଆସିଥିଲା ପରେ ସେ ପାଚେରୀ ପାଖରେ ତାଙ୍କର କ'ଣ ରେପ୍ କରିଛି। ଏଇ କଥା ମୁଁ ଆପଣ ଯେମିତି ଶୁଣୁଛନ୍ତି, ମୁଁ ଏବେ ଶୁଣିଥିଲି ଏମିତି, ଆଉ କିଛିଟା ମୁଁ ଶୁଣି ନାହିଁ।
ଅତ୍ୟନ୍ତ ଲଜ୍ଜାକର କଥା, ଯେଉଁ ଅସାମାଜିକ ଯୁବକମାନେ ଏଇଭଳି ଅମାନବୀୟ କାମ ଘଟାଉଛନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ନିହାତି ଆବଶ୍ୟକ। ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଲେଖିବି ଯେ କେମିତି ଫାଷ୍ଟ ଟ୍ରାକ୍ କୋର୍ଟ କରାଯିବ, ସ୍ପିଡ଼ି ଟ୍ରାଏଲ୍ କରାଯିବ। ବିଶେଷ କରି ପୋଲିସ ବିଭାଗକୁ ମୁଁ ଅନୁରୋଧ କରିବି ଯେ ଯଥାଶୀଘ୍ର ସେ ତାଙ୍କର ଚାର୍ଜସିଟ୍ ଦାଖଲ କରିବେ। 15-20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କଲେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟରେ ସ୍ପିଡ଼ି ଟ୍ରାଏଲ୍ କରାଯାଇ ଯେଉଁ ଏଇ ଅପରାଧୀକୁ ଏଭଳି ଦଣ୍ଡ ଦେବା ଦରକାର ଯିଏକି ଭବିଷ୍ୟତରେ ଆଉ କିଏ ସାହସ କରିବେନି ଏଭଳି ଜଘନ୍ୟ କାଣ୍ଡ କରିବା ପାଇଁ। ଏଥିପାଇଁ ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବି, କାରଣ ଏଭଳି ମ୍ୟାଟରକୁ ଆମେ ରାଜନୈତିକରଣ ନ କରି ତାକୁ ଗୁରୁତ୍ୱର ସହିତ ଆମେ ଚିନ୍ତା କରିବା ଏବଂ କିଭଳି ଭାବରେ ଏଇଭଳି ସମସ୍ୟା ଆଗାମୀ ଦିନ ସୃଷ୍ଟି ନ ହେବ, ଆମେ ସମସ୍ତେ ମିଳିମିଶି ତାର ପଥ ତିଆରି କରିବା। ଗୋଟେ ମହାମାରୀ ବ୍ୟାଧି ଭଳି ଗୋଟେ କିଛି ଅସାମାଜିକ ଯୁବକ ରହିଛନ୍ତି, ଏ ଗୋଟେ ବ୍ୟାଧି ଭଳି ତାକୁ ମାନେ ଆଗକୁ ବଢ଼େଇ ନେଉଛନ୍ତି। ତ ସେ କ୍ଷେତ୍ରରେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ଆପଣଙ୍କ ମିଡ଼ିଆ ପର୍ସନ ଯେଭଳି ଭାବରେ ତାକୁ ଲୋକଲୋଚନକୁ ଆଣୁଛନ୍ତି, ବିଶେଷ କରି ଲୋକମାନେ ମଧ୍ୟ ଆଜି ସଚେତନ ହୋଇଛନ୍ତି। ସେମାନେ ମଧ୍ୟ ପୋଲିସ ହେଉ, କମିଶନ ହେଉ, ସେମାନେ ମଧ୍ୟ ତାଙ୍କ ସମସ୍ୟାକୁ ଆଣୁଛନ୍ତି। ସାମାଜିକ କର୍ମୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସରକାରଙ୍କ ରହିଛି। ସମସ୍ତେ ମିଳିମିଶି ଏଇଭଳି ମହାମାରୀ ଯୁବକମାନଙ୍କୁ ଆମେ ପ୍ରଥମେ ତାକୁ ସାବାଡ଼ କରିବା ଦରକାର। ଆଇନଗତ ବ୍ୟବସ୍ଥା ବିଚାରାଳୟରେ ଯାହା ହେବା କଥା ହେବ, କିନ୍ତୁ ଆମେ ଏଭଳି ପଦକ୍ଷେପ ଗ୍ରହଣ କରିବା ଦରକାର ଯେଉଁଭଳି ଏଇଭଳି ଯୁବକମାନେ ଆଗାମୀ ଦିନ ଏଇଭଳି କାମ କରିବା ପାଇଁ ସେ ଯେଭଳି ପଛଘୁଞ୍ଚା ଦେବେ। ଦେଖନ୍ତୁ, ମୁଁ କହିଲି ସମସ୍ତେ ମିଳିମିଶି ଆମେ ଚିନ୍ତା କରିବା ଦରକାର। ଗୋଟିଏ ସମାଜ ଆଜି ଗୋଟିଏ ଅଧପତନ ହେବାକୁ ଯାଉଛି। ଗୋଟେ ଯେଉଁଭଳି ଭାବରେ ଆଶା ଅସାମାଜିକ ଯୁବକ ଆଜି ମାତିଛନ୍ତି, ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ଦରକାର। ବିଶେଷ କରି ମୁଁ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଯେଉଁ କ୍ଷେତ୍ର ସେ ଅନୁଭବ କରୁଛନ୍ତି ଏଇଭଳି ଯୁବକମାନେ ଆଜି ଏଭଳି ଜଘନ୍ୟ କାଣ୍ଡ ସୃଷ୍ଟି କରୁଛନ୍ତି, ସେ ପେଟେଣ୍ଟ ମେଡ଼ିସିନ ଭଳି କିଛି ନୂଆ ପଥ ଅବଲମ୍ବନ କରନ୍ତୁ।